ସା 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 ନି ସା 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 ନି ସା ସା ସା।
ଡାକବାଲା। ସମାଜର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବେ ଡାକବାଲା ବେଶ୍ ଜଣାଶୁଣା। ସେ ଆମ୍ଭମାନଙ୍କୁ ଦୂର ସନ୍ଦେଶର ବାର୍ତ୍ତା ପ୍ରଦାନ କରେ, ସେ ଖୁସିର ହେଉ ଅବା ଦୁଃଖର। ସେ ସବୁବେଳେ ଖରା ବର୍ଷାରେ ନିତି କାମ କରୁଥାଏ। ଡାକବାଲା ଜଣେ ନିମ୍ନମାନର କର୍ମଚାରୀ ଅଟେ, ସେତେ ବି ପାଠ ପଢ଼ିନଥାଏ, କିନ୍ତୁ କଠିନ ପରିଶ୍ରମ କରିଥାଏ। ସେ ସମସ୍ତଙ୍କ ମନରେ ଏକ ସୁନ୍ଦର ଜାଗାଟିଏ ନିଜ ପାଇଁ ତିଆରି କରିଥାନ୍ତି। ତାଙ୍କ ଦରମା ସେତେ ବି ଅଧିକ ନୁହେଁ। ତାଙ୍କ କାମ ଆରମ୍ଭ ହୁଏ ସକାଳର ଆରମ୍ଭରୁ ଆଉ ଶେଷ ହୁଏ ସୂର୍ଯ୍ୟାସ୍ତ ପରେ ପରେ। ରମେଶର ବାପା ଜଣେ ଡାକବାଲା। ସେ ଗ୍ରାମରେ ଦାମ ଡାକବାଲା ଭାବେ ବେଶ୍ ଜଣାଶୁଣା। ନିଜ କାମରେ ସେ କେବେ ବି ଖିଲାପ କରନ୍ତିନି। ସବୁବେଳେ ସମୟାନୁବର୍ତ୍ତିତା, ଠିକ୍ ସମୟରେ ଠିକ୍ କାମ କରନ୍ତି ଓ ସେ ବହୁତ ପରିଶ୍ରମ କରନ୍ତି। କିନ୍ତୁ ତାଙ୍କ ଦରମା ଆଶାଠାରୁ ବି କମ୍ ଅଟେ। ମାସ ତମାମ କଠିନ ପରିଶ୍ରମ କରି 3000 ଟଙ୍କା ରୋଜଗାର କରନ୍ତି। ଏହି 3000ରେ ପୁଅ ଝିଅଙ୍କର ପାଠପଢ଼ା, ଘର ଖର୍ଚ୍ଚ, ଦେହପା, ଆହୁରି ଭଲମନ୍ଦ ଇତ୍ୟାଦି ରହିଛି। ଏତେ କମ୍ ଦରମାରେ କେମିତି କ'ଣ କରିବେ କିଛି ବୁଝିପାରୁନଥିଲେ ଦାମ ଡାକବାଲା। ଏ ବର୍ଷ ପୁଅ ରମେଶ ଦଶମ ପରୀକ୍ଷା ଦେଇଛି ଓ ଝିଅ ରୀତା MBBS ପାଇଁ ଦିଲ୍ଲୀର କେଉଁ ଗୋଟେ କଲେଜରେ ନାମ ଲେଖାଇଛି। ରୀତାର ପାଠପଢ଼ା ପାଇଁ ଅତି କମ୍ରେ 4ରୁ 5 ଲକ୍ଷ ଟଙ୍କା ନିହାତି ଆବଶ୍ୟକ। ହେଲେ ପାଖରେ ମାତ୍ର 25,000 ଟଙ୍କା ଅଛି। କ'ଣ ବା କରିବେ ବୋଲି କିଛି ଭାବିପାରୁନଥିଲେ। ସୂର୍ଯ୍ୟୋଦୟର ଆରମ୍ଭରୁ ଡାକଘର ଯାଆନ୍ତି। ସେଠି ଯେଉଁ ଠିକଣାରେ କେଉଁ ଚିଠି ଦିଆଯିବ ତାକୁ ସଜାଡ଼ି ରଖନ୍ତି। ଘଣ୍ଟାରେ ଠିକ୍ 10ଟା ବାଜିଲେ ସେ ସବୁ ଚିଠିଗୁଡ଼ିକୁ ସାଙ୍ଗରେ ନେଇ ସଠିକ୍ ଠିକଣାରେ ନେଇ ଦେଇ ଆସନ୍ତି। କାହାର ପୁଅ ହୋଇଛି, କାହାର ଚାକିରି ଲାଗିଛି, ଆଉ କିଏ ମୃତ୍ୟୁବରଣ କରନ୍ତି, ଏମିତି ସବୁବେଳେ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି ଓ ଲୋକମାନଙ୍କୁ କେତେ ଚିଠି ନେଇ ସେ ଦେଇଛନ୍ତି, ସେ ସୁଖର ହେଉ ଅବା ଦୁଃଖର। ସେତେବେଳେ ତ ମୋବାଇଲର ବ୍ୟବହାର ବହୁଳ ଭାବରେ ବ୍ୟବହାର ନଥିଲା। ଡାକ ହିଁ ସମସ୍ତଙ୍କର ଏକମାତ୍ର ଭରସା, ସୁଖ ଦୁଃଖର ଗନ୍ତାଘର କହିଲେ ଚଳେ। ତେଣୁ ଡାକ ଅଫିସ ସମସ୍ତଙ୍କର ଅତି ପ୍ରିୟ ପାତ୍ର ଥିଲା। ଡାକବାଲା ଦାମଙ୍କର ସ୍ୱପ୍ନ ଥିଲା କି ପୁଅକୁ ପୋଲିସ ଓ ଝିଅକୁ ଡାକ୍ତର କରାଇବେ ବୋଲି। ତାଙ୍କର ଏ ଦୁଇଟି ସ୍ୱପ୍ନ ଭିତରୁ ଗୋଟିଏ ସ୍ୱପ୍ନ ସତ ହେବାକୁ ଯାଉଥିଲା। କିନ୍ତୁ ସେ ଚିଠି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦାମ। ସେ ଚିଠିରେ ତାଙ୍କ ଠିକଣା ଲେଖାଯାଇଥିଲା ଆଉ ସେ ଚିଠିଟି ଆସିଥିଲା ଦିଲ୍ଲୀ କଲେଜରୁ, ଯେଉଁଠାରେ ରୀତା MBBS ପାଇଁ ନାମ ଲେଖାଇଥିଲା। ସେ ଚିଠିଟି କ'ଣ ପାଇଁ ଆସିଛି, କାହିଁକି ଆସିଛି, ଏସବୁ ଭାବି ଭାବି ଚିଠିକୁ ଖୋଲିଛନ୍ତି ଦାମ। ଆଉ ସେଥିରେ ଲେଖାଥିଲା, ତମ ଝିଅ ରୀତା ଆଉ ଏ ଦୁନିଆରେ ନାହିଁ, ସେ ଆତ୍ମହତ୍ୟା କରିଛି। ଦୟାକରି ଆପଣ ଆସି ଶବଟିକୁ ନେଇଯାଆନ୍ତୁ। ଏସବୁ ପଢ଼ି ଦାମଙ୍କର ମୁଣ୍ଡ ଉପରେ ଆକାଶଟି ଛିଡ଼ି ପଡ଼ିଲା ପରି ଲାଗୁଥାଏ। ଏସବୁ କେମିତି ହେଲା, କ'ଣ ପାଇଁ ହେଲା, ଏମିତି ଗୁଡ଼ାଏ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଲା। କିନ୍ତୁ ତାଙ୍କ ଝିଅ ସହ କ'ଣ ଘଟିଛି କ'ଣ ନାହିଁ କେବଳ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଭଗବାନ ଜାଣି ଜାଣି ଦାମକୁ ଗୋଟିଏ ଭଲ ଉପହାର ଦେଇଛନ୍ତି। ସେ ଉପହାରଟି ହେଲା ତାଙ୍କ ଝିଅ ରୀତାର ମୃତ୍ୟୁ। ଯେଉଁ ସ୍ୱପ୍ନକୁ ସତ କରିବା ପାଇଁ ଦାମ ଏତେ ପରିଶ୍ରମ କରିଥିଲା, ସେ ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଲେ ଭଗବାନ। ଭଗବାନ ଭଲ ପ୍ରମାଣ ଗୋଟେ ଦେଇଗଲେ। ସେ ପ୍ରମାଣଟି ହେଲା, ସ୍ୱପ୍ନ କେବେ ବି ସତ ହୁଏନା।
ଡାକବାଲା। ନାଁ ମୋର ଡାକବାଲାଟି, ଗାଁ ଗାଁ ବୁଲି ଚିଠି ବାଣ୍ଟେଟି। ନାଁ ମୋର ଡାକବାଲାଟି, ଗାଁ ଗାଁ ବୁଲି ଚିଠି ବାଣ୍ଟେଟି। ସକାଳ ପହରୁ ସୂର୍ଯ୍ୟ ଅସ୍ତ ଯାଏଁ ମନ ଧ୍ୟାନ ଦେଇ କରେ ମୋ କାମ। ସକାଳ ପହରୁ ସୂର୍ଯ୍ୟ ଅସ୍ତ ଯାଏଁ ମନ ଧ୍ୟାନ ଦେଇ କରେ ମୋ କାମ। ସ୍ୱଳ୍ପ ଦରମାରେ ଚଳେ ମୋ ପରିବାର, ସମସ୍ତଙ୍କ ପାଟିରେ ଥାଏ ମୋର ନାମ। ସ୍ୱଳ୍ପ ଦରମାରେ ଚଳେ ମୋ ପରିବାର, ସମସ୍ତଙ୍କ ପାଟିରେ ଥାଏ ମୋର ନାମ। ସମସ୍ତଙ୍କର ସୁଖ ଦୁଃଖ ବାର୍ତ୍ତାକୁ ପହଞ୍ଚାଏ ସମସ୍ତଙ୍କ ନିକଟେ। ସମସ୍ତଙ୍କର ସୁଖ ଦୁଃଖ ବାର୍ତ୍ତାକୁ ପହଞ୍ଚାଏ ସମସ୍ତଙ୍କ ନିକଟେ। ସମସ୍ତ ହୃଦୟ ପ୍ରିୟ ପାତ୍ର ହୋଇ ରହିଯାଏ ତାଙ୍କ ଛୋଟ ହୃଦପେ। ସମସ୍ତଙ୍କ ହୃଦୟ ପ୍ରିୟ ପାତ୍ର ହୋଇ ରହିଯାଏ ତାଙ୍କ ଛୋଟ ହୃଦପେ। ମନର ଦୁଃଖକୁ ମନରେ ଚାପି ହସିଦିଏ ଦୁଃଖ ଭରା ଲୋତକ ଝରାଇ। ମନର ଦୁଃଖକୁ ମନରେ ଚାପି ହସିଦିଏ ଦୁଃଖ ଭରା ଲୋତକ ଝରାଇ। ସ୍ୱଳ୍ପ ଦରମେ ସଂସାର ଗଭୀରେ ଘର ଚଳାଇବା କେତେ ଯେ କଷଣ। ସ୍ୱଳ୍ପ ଦରମେ ସଂସାର ଗଭୀରେ ଘର ଚଳାଇବା କେତେ ଯେ କଷଣ। ପୁଅ ଝିଅଙ୍କର ଅରି ଅରଦଳି ସମସ୍ତ ବୋଝକୁ ମୁଣ୍ଡରେ ଲଦି। ପୁଅ ଝିଅଙ୍କର ଅରି ଅରଦଳି ସମସ୍ତ ବୋଝକୁ ମୁଣ୍ଡରେ ଲଦି। ଲହୁଲୁହାଣ ହୋଇ ଗୋଟି ଗୋଟି ଇଚ୍ଛା ପୂର୍ଣ୍ଣ କରଇ। ଲହୁଲୁହାଣ ହୋଇ ଗୋଟି ଗୋଟି ଇଚ୍ଛା ପୂର୍ଣ୍ଣ କରଇ। ସମସ୍ତଙ୍କ ଆଗେ ଫିକା ଫଗୁଣ ପରି ରଙ୍ଗହୀନ ସୁଖ ବାଣ୍ଟି ଚାଲଇ। ସମସ୍ତଙ୍କ ଆଗେ ଫିକା ଫଗୁଣ ପରି ରଙ୍ଗହୀନ ସୁଖ ବାଣ୍ଟି ଚାଲଇ। ଅଧରର ଫିକା ଗୋଲାପୀ ରଙ୍ଗରେ ହୃଦୟ କୋଣରେ ଦୁଃଖକୁ ଥୋଇ। ଅଧରର ଫିକା ଗୋଲାପୀ ରଙ୍ଗରେ ହୃଦୟ କୋଣରେ ଦୁଃଖକୁ ଥୋଇ। ଦୁଃଖଦ ସମୁଦ୍ରେ ଖୁସିର ଛାଉଣି ବିଛାଇ ଦେଇ। ଦୁଃଖଦ ସମୁଦ୍ରେ ଖୁସିର ଛାଉଣି ବିଛାଇ ଦେଇ। ସମସ୍ତ ମନକୁ ମୋହି ନେଇ ହସିଦିଏ ମନ ଖୋଲିଦେଇ। ସମସ୍ତ ମନକୁ ମୋହି ନେଇ ହସିଦିଏ ମନ ଖୋଲିଦେଇ। ନାଁ ମୋର ଡାକବାଲାଟି, ଗାଁ ଗାଁ ବୁଲି ଚିଠି ବାଣ୍ଟେଟି। ନାଁ ମୋର ଡାକବାଲାଟି, ଗାଁ ଗାଁ ବୁଲି ଚିଠି ବାଣ୍ଟେଟି। ସମସ୍ତ ହୃଦୟ ସୁଖୀର କୁଟୀର ନିର୍ମାଣ କରେଟି।